ନମସ୍କାର, ଜୟ ଜଗନ୍ନାଥ। ଆଜି ଭାଗବତ ଗୀତାରୁ ବହୁତ ହି ସୁନ୍ଦର କଥା ନେଇକି ଆସିଛି ଯେ ଧୃତରାଷ୍ଟ୍ର ଅନ୍ଧ ଥାଇ ମଧ୍ୟ ମହାଭାରତ ଯୁଦ୍ଧର ସବୁ ବୃତ୍ତାନ୍ତ କିପରି ଜାଣିପାରୁଥିଲେ, ଆପଣ ଜାଣିଛନ୍ତି? ଦେଖନ୍ତୁ, ଧୃତରାଷ୍ଟ୍ର ତ ଧର୍ମ ଜାଣିଥିଲେ, ହେଲେ ପୁତ୍ର ମୋହ ତାଙ୍କୁ ବାନ୍ଧି ରଖିଥିଲେ। କେବଳ ସନ୍ତାନକୁ ଜନ୍ମ କରିଦେବା ବଡ଼ କର୍ତ୍ତବ୍ୟ ନୁହେଁ, ବରଂ ସନ୍ତାନକୁ ଉଚିତ ସଂସ୍କାର ପ୍ରଦାନ କରିବା ମାତା ପିତାଙ୍କର ବଡ଼ କର୍ତ୍ତବ୍ୟ। କେବଳ ମୋହରେ ବଶୀଭୂତ ହୋଇ ଧୃତରାଷ୍ଟ୍ର କେତେ ଯେ ଅଧର୍ମ କରି ବସିଥିଲେ, ତାହା ସମସ୍ତେ ଜାଣିଛନ୍ତି। ତାହେଲେ ଧୃତରାଷ୍ଟ୍ର ଅନ୍ଧ ଥାଇ ମଧ୍ୟ ମହାଭାରତର ସବୁ ବୃତ୍ତାନ୍ତ କିପରି ଜାଣୁଥିଲେ, ଚାଲନ୍ତୁ ଜାଣିବା। ଯେତେବେଳେ ଦୁଇ ପକ୍ଷରୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, ସେତେବେଳେ ଭଗବାନ ବେଦବ୍ୟାସ ଧୃତରାଷ୍ଟ୍ରଙ୍କ ପାଖକୁ ଆସି କହିଥିଲେ, ଯଦି ତୁମେ ଘୋର ସଂଗ୍ରାମ ଦେଖିବାକୁ ଇଚ୍ଛା କରୁଛ, ତେବେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବି। ଏହା ଶୁଣି ଧୃତରାଷ୍ଟ୍ର କହିଲେ, ହେ ବ୍ରହ୍ମର୍ଷି ଶ୍ରେଷ୍ଠ, ମୁଁ କୂଳର ଏହି ହତ୍ୟାକାଣ୍ଡ ନିଜ ଆଖିରେ ଦେଖିବାକୁ ଇଚ୍ଛା କରୁନାହିଁ, କିନ୍ତୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣିବାକୁ ଇଚ୍ଛା କରୁଛି। ଆଉ ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ରଙ୍କର କଥା ଜାଣି ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଏ ସଞ୍ଜୟ ଥିଲେ ଧୃତରାଷ୍ଟ୍ରଙ୍କର ସାରଥୀ। ଆଉ କହିଥିଲେ, ଏହି ସଞ୍ଜୟ ତୁମକୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବେ। ଯୁଦ୍ଧର ସମସ୍ତ ଘଟଣାବଳୀ ସେ ପ୍ରତ୍ୟକ୍ଷ ଦେଖିପାରିବେ, ଶୁଣିପାରିବେ ଓ ଜାଣିପାରିବେ। ଆଗରେ ବା ପଛରେ, ଦିନରେ ବା ରାତିରେ, ଗୁପ୍ତରେ ବା ପ୍ରକାଶ୍ୟରେ ଘଟୁଥିବା ବା କେବଳ ମନରେ ଆସୁଥିବା ଏପରି କୌଣସି ବିଷୟ ରହିବ ନାହିଁ ଯାହା ତାଙ୍କଠାରୁ ଛପି ରହିବ। ସେ ସବୁ କଥା ସ୍ପଷ୍ଟ ରୂପରେ ଜାଣିପାରିବେ। ତ ମହର୍ଷି ବେଦବ୍ୟାସ ଏହିପରି ଦିବ୍ୟ ଦୃଷ୍ଟି ସଞ୍ଜୟଙ୍କୁ ଦେଇଥିଲେ ଯେ ସବୁ ବୃତ୍ତାନ୍ତ ସିଏ ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। ଆଉ ଶେଷରେ ବେଦବ୍ୟାସ କହିଥିଲେ, ଯାହା ହେବାର ଥିବ ତାହା ଅବଶ୍ୟ ହେବ। ଏହି ସର୍ବନାଶକୁ କେହି ବନ୍ଦ କରିପାରିବେ ନାହିଁ। ଶେଷରେ ଧର୍ମର ହିଁ ଜୟ ହେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଇଣ୍ଟରେଷ୍ଟିଂ ତଥ୍ୟ ପାଇଥିବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯିବାକୁ ଜମା ବି ଭୁଲିବେନି।